ଝୁଲଣ ପୂର୍ଣ୍ଣିମାରେ ଭଦ୍ରକ ଜିଲ୍ଲାର କଲେକ୍ଟର ଶ୍ରୀ ଦିଲୀପ ରାଉତରାୟ ବାଉଦପୁର ଗ୍ରାମ ଶ୍ୟାମଚାନ୍ଦ ମନ୍ଦିର ଦର୍ଶନରେ ଯାଇଥିଲେ। ବାଉଦପୁର ଗ୍ରାମର ଡକ୍ଟର ନନ୍ଦ ନନ୍ଦନ ଦାସ, ପୂର୍ବତନ ଶାସନ ସଚିବ ଶ୍ରୀ ନରେନ୍ଦ୍ର ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରରୋଚନାରେ ବାଉଦପୁର ଗ୍ରାମରେ ରହି ଦେଶର ଉନ୍ନତି ଓ ପୃଥିବୀ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି, ତାହା 12ଟି ପୁସ୍ତକ Letter to the Honourable Prime Minister ପ୍ରକାଶିତ ହୋଇଅଛି। ଏସବୁ ପୁସ୍ତକ ଆମାଜନ ଦ୍ୱାରା ଅନଲାଇନରେ ପ୍ରାପ୍ତ ହୁଏ। ସେଥିରେ ପୁସ୍ତକ Letters to the Honourable Prime Minister Part IX Collector Shri Dilip ରାଉତଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଅଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଭାଗବତ ଦାସ, ସ୍ୱରାଜ କୁମାର ଦେ, ଲିପୁ ଦାସ ଓ ନିତ୍ୟ ଗୋପାଳ ଦାସ ଉପସ୍ଥିତ ଥିଲେ। ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।